ବିଶ୍ୱସ୍ତରୀୟ ବଡ଼ ମେଡିକାଲ ରାସ୍ତା ପାଲଟିଛି ମରଣଯନ୍ତା। ହୀନସ୍ତା ଡାକ୍ତର ଓ ରୋଗୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କେଉଁଠି ରାସ୍ତା ମଝିରେ ଖୋଳାଯାଇଛି ତ ପୁଣି କେଉଁଠି ରାସ୍ତା କଡ଼ରେ ମାଟି ଜମା ହୋଇଛି। ତାଳଦଣ୍ଡାଠାରୁ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଜରାଜୀର୍ଣ୍ଣ। ବଡ଼ ମେଡିକାଲକୁ ଯିବା ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଚଳାଚଳ କରୁଛି। ଆଉ ସବୁଠାରୁ ବଡ଼ କଥା ଯେ ଏହି ରାସ୍ତା ଦେଇ ରାଜ୍ୟର କୋଣ ଅନୁକୋଣରୁ ରୋଗୀମାନେ ଆମ୍ବୁଲାନ୍ସରେ ଆସୁଛନ୍ତି। ଡାକ୍ତର ଏବଂ କର୍ମଚାରୀମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ। ତଥାପି ରାସ୍ତାର ମରାମତି କଥା ଭୁଲି ଯାଇଛି ପ୍ରଶାସନ। ଫଳରେ ବର୍ଷ ତମାମ କଟକ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନି। ଯିଏ ଯେଉଁଠି ପାରିଲା ରାସ୍ତା ତାଡ଼ି ଦେଉଛି।
ଏଥିପ୍ରତି ସରକାର ସଚେତନ ହେବା ଜରୁରୀ ଯେ ଜନସାଧାରଣ ବହୁତ ଭିଡ଼ ବଢ଼ୁଛି ଏବଂ ରାସ୍ତାରେ ଯେଉଁ ଖାଲ ହେଇଛି, ଲୋକ ସେଠି ପଡ଼ିଲେ ନିଶ୍ଚିନ୍ତ ମରିବ। ଏବେ ଯେଉଁଭଳି ଆକ୍ସିଡେଣ୍ଟ ହେଉଛି, ରୋଡ଼ ଆକ୍ସିଡେଣ୍ଟ ହେଉଛି, ଆମ୍ବୁଲାନ୍ସ ବି ଯିବାକୁ ଭାରି ଅସୁବିଧା। ମୁଁ ବି ଏଇ 2-3 ଦିନ ତଳେ ଯାଇଥିଲି, ସନ୍ଧ୍ୟାବେଳେ ଦେଖୁଥିଲି ବହୁତ ବଡ଼ ବଡ଼ ଖାଲ ହେଇଛି। ସରକାର ଏଥିପ୍ରତି କାମଟା ନିହାତି ଜରୁରୀ କରିକିରି ସେ ଜାଗାଟା କମ୍ପ୍ଲିଟ୍ କରିବାର ଅଛି।
ଯେଉଁଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି, ଯିଏ ଯେତେବେଳେ ପାଉଛି, ଯେଉଁଠି ପାଉଛି, ଯେକୌଣସି ଆବଶ୍ୟକତା ପାଇଁ ସେ ମଧ୍ୟ ଖୋଳୁଛି। ସେଇ ଅନୁସାରେ ଯେଉଁ ଆପଣଙ୍କର ଜନସାଧାରଣ ମଧ୍ୟ ଆଗରୁ ଗୋଟେ ରୋଡ଼ କଟିଂ ପରମିସନ୍ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ଆପଣଙ୍କର ପାଇପ୍ ଲାଇନ୍ କନେକ୍ସନ୍ ନେଉଥିଲେ, ସେମାନେ ବି ଆଉ ସେଗୁଡ଼ାକ ଭ୍ରୂକ୍ଷେପ କରୁନାହାନ୍ତି। ସେମାନେ ହାତଗୁଞ୍ଜା ଦେଇକି ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି।
ଏସ୍ସିବି ମେଡିକାଲ କଲେଜର ରାଣୀହାଟ ପାର୍ଶ୍ୱ ମୁଖ୍ୟ ଫାଟକ ସମ୍ମୁଖକୁ ଦୀର୍ଘଦିନ ହେବ ତାଡ଼ି ଦିଆଯାଇଛି। ଫଳରେ ରୋଗୀ ଏବଂ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମୁଖ୍ୟ ରାସ୍ତାରୁ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ଗାତ ଖୋଳାଯାଇଛି। ପ୍ରାୟ 2 ମାସ ହେବ ଏହିପରି ସ୍ଥିତି ରହିଛି। ଗାତ ଖୋଳା ହୋଇ ରହିଥିବାରୁ ବଡ଼ ଅଘଟଣ ଘଟିବାର ଆଶଙ୍କା ବଢ଼ାଉଛି। ସେହିପରି ଏସ୍ସିବିକୁ ସଂଯୋଗ କରୁଥିବା ରାସ୍ତା ଏବଂ ମାଲଗୋଦାମ ଥାନା ପାର୍ଶ୍ୱ କେନାଲ ରାସ୍ତା ଶୋଚନୀୟ ହୋଇପଡ଼ିଛି।
ବହୁତ ବିଭାଗ ନାହିଁ, ପୂର୍ତ୍ତ ବିଭାଗ ଆମ ଅଧୀନରେ ନୁହଁ, ୱାଟକୋ ଆମ ଅଧୀନରେ ନୁହଁ, ନହେଲେ ବି କିନ୍ତୁ ଲୋକକୁ ବିପଦ କରିବାର ଅଧିକାର ତାଙ୍କୁ କିଏ ଦେଇନି, ଲାଇସେନ୍ସ ଦେଇନି। ଅଧିକାରୀମାନେ ବୁଲିକି ଦେଖନ୍ତୁ କ'ଣ ହେଉଛି। ବିପର୍ଯ୍ୟସ୍ତ କରିବାର ଅଧିକାର ତାଙ୍କୁ ଦେଲା କିଏ? ଯେଉଁ ବିଭାଗ ହେଉନା କାହିଁକି, ସେ ଯଦି କାମ କରିବ, ନୂଆ ରାସ୍ତାକୁ କାଟିବ, ରାସ୍ତା ଯେମିତି ଥିଲା ସେମିତି ତିଆରି କରିବ।
ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ କେବେ ଏହାର ମରାମତି କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।